ଆଇଡିବିଆଇ ବ୍ୟାଙ୍କରୁ 3 କୋଟି 70 ଲକ୍ଷ ଟଙ୍କା ଠକେଇ ଘଟଣା। ମୁଖ୍ୟ ଅଭିଯୁକ୍ତ ତଥା ଶାଖା ପରିଚାଳକ ସରୋଜକାନ୍ତ ମହାପାତ୍ର ଏବଂ ବାନ୍ଧବୀ ଆଞ୍ଜେଲ ମିଶ୍ର ଗିରଫ। ପୂର୍ବରୁ ଆସେଟ୍ ମ୍ୟାନେଜର ତନ୍ମୟ ମହାରଣାଙ୍କୁ ବାନ୍ଧିଥିଲା ଇଓଡବ୍ଲ୍ୟୁ। ଷ୍ଟାଫ୍ ନର୍ସକୁ ଦୁଷ୍କର୍ମ ଅଭିଯୋଗରେ ନର୍ସିଂହୋମ୍ ମାଲିକଙ୍କୁ ବାନ୍ଧିଲା କଟକ ମାଲଗୋଦାମ ପୋଲିସ। 2 ବର୍ଷ ହେଲାଣି ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା ଅଭିଯୁକ୍ତ। ପୋଲିସକୁ ନ ଜଣାଇବାକୁ ଦେଉଥିଲା ଧମକ ଚମକ। ନିର୍ବାଚନ ପାଇଁ କଟକ ସହରରେ କଂଗ୍ରେସର ପ୍ରସ୍ତୁତି। 30 ୱାର୍ଡର 500 କର୍ମୀ ଯୋଗଦେଇ ରଣନୀତି ନେଇ କଲେ ଆଲୋଚନା। ମହମ୍ମଦ ମୋକିମ କହିଲେ, ମେଣ୍ଟ ହେଲେ କଂଗ୍ରେସକୁ ମିଳିବ ଫାଇଦା। ନନ୍ଦନକାନନରେ ଆଜିଠୁ ଆରମ୍ଭ ହେଲା ବନ୍ୟପ୍ରାଣୀ ଶିକ୍ଷା କାର୍ଯ୍ୟକ୍ରମ ନାଇଟ୍ ଆଉଟ୍ ଆଟ୍ ଜୁ। ରବିବାର ସନ୍ଧ୍ୟା 6:30ରୁ ରାତି 8ଟା ଯାଏଁ ବୁଲିପାରିବେ। 20 ଜଣଙ୍କୁ ମିଳିବ ଅନୁମତି। ଅନଲାଇନରେ କରିବାକୁ ପଡ଼ିବ ପଞ୍ଜୀକରଣ। ଆସନ୍ତା 14ରୁ କଟକ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ ବୈଶାଖୀ ବାଣିଜ୍ୟ ମେଳା। ପଡ଼ିବ 570 ଷ୍ଟଲ୍। ଥାଇଲାଣ୍ଡ, ବାଂଲାଦେଶ, ମାଲେସିଆ, ଇରାନ ଆଦି ଦେଶର ସାମଗ୍ରୀ ସ୍ଥାନ ପାଇବ। ପ୍ରତି ସନ୍ଧ୍ୟାରେ ପରିବେଷଣ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ।